ଦିଦି, ବହୁତ ଜୋର ଶୋଷ ଲାଗିଲାଣି, ପାଣି ଟିକେ ଦିଅନ୍ତୁ।
ଆପଣଙ୍କୁ ପାଣି ଦରକାର ତ? ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ଦେବି।
ନାଇଁ ନାଇଁ, ଆମେ ଘରର ବୋହୂ ମାଙ୍କ ହାତରୁ ପାଣି ପିଇବୁ।
ପାଣି ମୁନ୍ଦେ ପିଇବାକୁ ଦେ ନା ମା, ବହୁତ ପୁଣ୍ୟ ହବ।
ଏମାନେ କିଏ? ପୁଣି ବୁଢ଼ା ପଲ୍ଲବୀ ହାତରେ କ'ଣ ଧରେଇଦେଲା?
ପାଣି ମଧ୍ୟ ଦିଅ ନା ମା, ବହୁତ ଶୋଷ ଲାଗିଲାଣି। ଶୋଷିଲାକୁ ପାଣି ଦେଲେ ତମକୁ ଢେର ପୁଣ୍ୟ ମିଳିବ ମା। ଆନନ୍ଦ କୁମାର ହରି ହରି ବୋଲ। ଆମକୁ ଘର ଭିତରକୁ ଡାକି ନେଇ ଟିକେ ଥଣ୍ଡା ପାଣି ଦିଅ ମା, ତମକୁ ବହୁତ ପୁଣ୍ୟ ମିଳିବ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏସବୁ କ'ଣ ଚାଲିଛି? ହଁ, କ'ଣ ଚାହୁଁଛନ୍ତି ଆପଣମାନେ? ଆପଣମାନଙ୍କୁ ପାଣି ଦରକାର ତ? ମୁଁ କହିଲି ନା, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣମାନଙ୍କୁ ପାଣି ଦେବି। ଆପଣମାନେ ମୋ କଥା ନ ଶୁଣି ପଲ୍ଲବୀଙ୍କୁ କାହିଁ ହଇରାଣ କରୁଛନ୍ତି?
ନାଇଁ ଆଦର୍ଶ, ସେମାନେ ମୋତେ ହଇରାଣ କରୁନାହାନ୍ତି। ତମେ ଯାଅ, ଏନ୍ଜୟ କର, ମୁଁ ସେମାନଙ୍କୁ ଆଣିକି ଥଣ୍ଡା ପାଣି ଦଉଛି। ଆରେ ଯାଅ ପରା କହିଲି।
ଆଦର୍ଶ, ଚାଲ, ସେପଟେ କିଛି କାମ ଅଛି, ଜଲ୍ଦି ଆସ।
ଆଚ୍ଛା, ଆପଣମାନେ ଭିତରକୁ ଆସନ୍ତୁ।
ଆଜ୍ଞା।
କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ, ନହେଲେ ପଲ୍ଲବୀ ଏ ଦି ଜଣଙ୍କୁ ଘର ଭିତରକୁ କାହିଁକି ଡାକିନେଲା?
ଏ ଫାଇଲ ନେଇ ପଲ୍ଲବୀ, ଆଉ ଆମକୁ ଏଠୁ ଯିବାକୁ ଦେ। ଇଏ ତୋର ଅମାନତ। ଇଏ ସେଇ ସତ ଯାହା ଏତେ ବର୍ଷ ଧରି ବାହାରୁ କେବେ ଆସିପାରିନି। କିନ୍ତୁ ତୁ ଜଣେ ସାହସୀ ପୋଲିସ ଅଫିସର, ତୁ ହିଁ ଏ ସତକୁ ପଦାକୁ ଆଣିପାରିବୁ। ଅନେକ ଦିନ ହେଲା ଏ ବୋଝକୁ ମୁଁ ମୁଣ୍ଡରେ ମୁଣ୍ଡେଇ ଚାରିଆଡ଼େ ଘୁରି ବୁଲୁଥିଲି, କିନ୍ତୁ ଆଜି ତୋ ବାପା ଆଉ ଶମ୍ଭୁକୁ ଦେଇଥିବା ବଚନ ମୋର ଆଜି ପୁରା ହେଲା। ନେ, ରଖ ଏଇ ଫାଇଲଟା। ବାସ୍, ଏବେ ମୁଁ ଆସୁଛି। ହେମନ୍ତ, ଏବେ ଚାଲ।
ହଁ, ଚାଲନ୍ତୁ।